କରିବାକୁ ଲାଗିଲେଣି, ଜନ୍ଦାମାନେ ଆଟାକ୍ କଲେଣି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣ ଦେଖନ୍ତୁ ଆଜିକାର ଦୃଶ୍ୟ। ଏଇଟା କ'ଣ ଚିହ୍ନି ପାରୁଛନ୍ତି ତ? ଏଇଟା କ'ଣ ତ? ବେଙ୍ଗ, ବେଙ୍ଗ। ଦେଖନ୍ତୁ ସେ ଝରି ପୋକ କେମିତି ଖାଇଦେଉଛି। ଆଜି ସନ୍ଧ୍ୟାବେଳେ ଆମର ବହୁତ ଝରି ପୋକ ଆସିଛନ୍ତି। ଦେଖିବେ ଝରି ପୋକ, ଏ ଦେଖନ୍ତୁ। ଜନ୍ଦା ମାନେ ବି ତାଙ୍କୁ ଆଟାକ୍ କରିବାକୁ ଲାଗିଲେଣି। ଜନ୍ଦା ମାନେ ଆଟାକ୍ କଲେଣି। ଆଉ ଜଣେ ସେ ବେଙ୍ଗକୁ ଦେଖି ପରିବା କାଟୁ କାଟୁ ସେ ଡେଇଁକି ପଳେଇଗଲେଣି। ବୋପାଲୋ, କି କି ଡର ବେଙ୍ଗକୁ ଦେଖିକି! ବେଙ୍ଗ ଯେମିତି ଖାଇ ପକେଇବ, ଖାଇ ପକଉଛି। ଆଉ ହଁ, ଡର ଲାଗୁଛି।
ତାକୁ ଡର ହୁଏ ନାହିଁ ମଣିଷ।
କୁଆଡ଼େ ଗଲା?
ଅଛି।
ଏଇ ପୋକ ଖାଇଲେଣି ତ, ଗୋବର ପୋକ। ଆପଣମାନେ ଦେଖନ୍ତୁ। ଇସ୍, ଆଉ ଗୋଟେ ବେଙ୍ଗ ପହଞ୍ଚିଗଲେ। ଓପା, ଖାଇକି ଆଜି ପୁରା ପେଟ ଫୁଲ୍ ହେଇଯିବ। ଆଖି ଗୁଡ଼ା ଜଳୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଝରି ପୋକ। ଝରି ପୋକ କ'ଣ ଜାଣିଛନ୍ତି? ଜନ୍ଦା ମାନେ ବି ଆଟାକ୍ କଲେଣି। ଦେଖନ୍ତୁ, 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 ଜନ୍ଦା ମାନେ ବି ମର୍ଡ଼ର କରିଦେଉଛନ୍ତି।
ତା ଡେଣା ଛିଡ଼େଇ।
ଦେଖନ୍ତୁ, ଦେଖନ୍ତୁ, ଜନ୍ଦାମାନଙ୍କୁ ଦେଖନ୍ତୁ। ଝରି ପୋକ ହେଉଛି ଯେଉଁ ଆମର ଉଇ, ଉଇମାନଙ୍କର ଡେଣା ବାହାରିଗଲେ ସେମାନେ ତାପରେ ଉଡ଼ିକି ସବୁ ଆସନ୍ତି। ସେଥିପାଇଁ କୁହନ୍ତି, ଉଇଙ୍କର ଡେଣା ଯଦି ବାହାରିଲା, ମରଣ ନିଶ୍ଚିନ୍ତ। ଦେଖନ୍ତୁ।
ଯା ବେଙ୍ଗଟା ଟିକେ ଧର।
ମାମା, କ'ଣ କ'ଣ ହେଉଛି? କ'ଣ ଦେଖୁଛ କହିଲ? ହେଁ, କ'ଣ ଦେଖୁଛ କୁହ, କୁହ, କୁହ। କ'ଣ କରୁଛନ୍ତି ବେଙ୍ଗ?
ଝରି ପୋକ ଖାଉଛି।
କ'ଣ କରୁଛି ବେଙ୍ଗ?
ଜଲି ପୋକ ଖାଉଛି।
ଦେଖନ୍ତୁ, ବେଙ୍ଗ ଆଜି ଖୁସି ପୁରା। ଆଉ ଆଜି କଚେ ପୁଅ ବାହାର। ଆଉ ଏମିତିଆ ଖାଦ୍ୟ ଆଉ କ'ଣ ମିଳିବ? ଏ ଜନ୍ଦାର କେତେ ପାୱାର ଦେଖନ୍ତୁ, ଦେଖନ୍ତୁ ସେ ଜନ୍ଦା କ'ଣ କରୁଛି। ଜନ୍ଦା ଘୋଷାଡ଼ିକି ସେ ନେଇଗଲାଣି, କିନ୍ତୁ ଜନ୍ଦା ତାକୁ ଛାଡ଼ିବାର ରାଜି ନୁହେଁ। ଆଉ ଗୋଟେ ଦେଖନ୍ତୁ, ଏପଟ ରୁମ୍ ଆଡ଼େ ବି ଆଟାକ୍ କରିଛନ୍ତି ବେଙ୍ଗମାନେ। ମାମା, କ'ଣ କରିବ ତାଙ୍କୁ? ହୁଁ, ଏଠି ଦେଖନ୍ତୁ, ଉଡ଼ୁଛନ୍ତି ଝରି ପୋକ। ହେଁ, କିଏ ବେଙ୍ଗ କେମିତି ହେଲା? ଏମିତି ହେଇଯାଉଛି। ଓହୋ। ସେ କାହିଁ ଏମିତି ହେଲା? ଦାଢ଼େ ମାରା ହବ କାହାକୁ? ହୁଁ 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 ହୁଁ। ହଁ ନା? ଓହୋ। ହୁଁ। ହୁଁ ହୁଁ। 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 କିଏ କାମୁଡ଼ିଲା? କିଏ କାମୁଡ଼ିଲା?
ସାପକୁ।
ସାପ କିଏ କାମୁଡ଼ିଲା? ହୁଁ।
ଦଳିଲ ବାନ୍ଧିଲା।
କିଏ କଲା? କିଏ ନା ସିଏ? କିଏ? କିଏଟା?
ସାପ।
ସାପ? ଓହୋ। ଆହୁରି ଗୋଟେ ବେଙ୍ଗ ଆସିଗଲାଣି ଦୌଡ଼ି ଦୌଡ଼ି। ଦେଖନ୍ତୁ ଦେଖନ୍ତୁ, ଏଇ ତା ପାଖକୁ ଗଲାଣି। ଏ ସିଏ ଲୁଚିଗଲାଣି ପତ୍ର ବାହୁଡ଼ାରେ, ଉହାଡ଼ ହେଇକି ଲୁଚି ଯାଇଛି।
ହାଇ ବାଲିଲା।
ହୁଁ।
ବାଲିଲା।
କିଏ ବାହାରିଲା?
ଏଇଟା ବେଙ୍ଗ। ଏଇଠି ନଟି ଯାଇତେ ଆଉଲି। ଆଖି ବୁଜି ଖାଉଛି, ଆଖି ବୁଜି।
ଆଖି ବୁଜି ଖାଉଛି।
ହୁଁ, ହେ ଆରି ଆଉ ଏଇଠି ନଟି ଯାଇତି।
ଆକ୍ଟିଂ କରୁଛି, ଟିକେ ଦେଖେଇବ ନା?
ହୁଁ, କେମିତି କରୁଛି?
ଏଇଟା।
କେମିତି ଡେଉଁଛି?
ଆଖି ବୁଜିକି ଖାଉଛି ମାମା। ପାପାଙ୍କୁ ଟିକେ ଦେଖେଇ ଦିଅ। ପାପା
ବଟି ଯାଉଛି।
ହୁଁ, କେମିତି ଆଖି ବୁଜି ଖାଉଛି ମାମା? ଇଆଡ଼େ ଅନେକ କୁହ ତ, କେମିତି ଆଖି ବୁଜି ଖାଇଲା?
କେମିତି ଆଖି ବୁଜି କରତେ?
ଇଆଡ଼େ ଅନାଅ।
ପାପାଙ୍କୁ କହିଦେ ଟିକେ।
ହୁଁ, କେମିତି? ତାପରେ ଖାଉଛି କେମିତି?
ଏଠି ଖାଇଲା।
କେମିତି କେମିତି କେମିତି?
ଏଠି ଖାଉଛି, ଏଠି ବାଟିଲେ ଆ କଲଟି ଖାଇଲା।
ଆଁ କରି ଖାଇଦେଲା?
ହଁ।
ଓହୋ।
ପେଟ ଫୁଲ ହେଇଗଲା।
ହଁ।
ତାହେଲେ ପେଟ ଫୁଲ ହେଇଗଲା।
ପେଟ ଫୁଲ ହେଇଗଲା।
ହଁ, ତାପରେ
ହୁଁ।
ତାପରେ
ଆଉ କ'ଣ କହିବ?
ଆଉ କଣ କହିବି?
ଆଉ କ'ଣ କହିବ କୁହ।
ପୋଟଳ।
ହୁଁ।
ପୋଟଳ ଗଲି ପୋକ।
ଆଉ କିଛି କହିବନି?
ନା, କରିବି। ମିଙ୍ଗ ଆଜି କହିଲା।
ହୁଁ, କ'ଣ କହିଲା?
ମିଙ୍ଗ ମିଙ୍ଗ।
ବେଙ୍ଗ ଖୁସି ହେଇଗଲା?
ହଁ।
ହୁଁ।
ହେଇଗଲା।
ଖାଇକି?
ହଁ, ଖାଇକି ଖୁସି ହେଇଗଲା।
ଖାଇକି।
ଖାଇଲା ଆମେ କହିଦେ ତ।
ଏଠି ଖାଇଥିଲା ମୋ ଦାତାଲେ।
ହୁଁ।
ଓ ଯେତେବେଳେ ଥିଲା।
ତମ ଜୋତାରେ ଥିଲା?
ହଁ।
ହୁଁ ହୁଁ।
ଏଠି ମଲ୍ଲି ଦେଲା। ଏଠି ମଲ୍ଲି ଦେଲା ତେଲା।
ହୁଁ।
ଏଇଠି ଦେଲା।
ହୁଁ।
ମଲ୍ଲି କଣ୍ଡି ହଉଛି ଦିଦି, କଣ୍ଡି ହଉଛି।
ବେଙ୍ଗ କୁଣ୍ଡେଇ ହଉଛି?
ହୁଁ।
ତା ମୁଣ୍ଡ କୁଣ୍ଡଉଛି?
ହୁଁ।
ହୁଁ ହୁଁ।
ତା ମୁଣ୍ଡ ପୋକ ତଲି।
ହୁଁ।
ଏଟା ଖାଇ ଦେଇଥିଲା।
ହୁଁ।
ଗୋବର ପୋକ।
ହୁଁ, ତାଲି ଲାଲେ ବୋଲୁଛି।
ଚାରିଆଡେ ବାହାରୁଛି।
ହୁଁ।
ହଁ ତ, ପୁରା ଭର୍ତ୍ତି ହେଇଗଲେ ନାଇଁ?
ଭର୍ତ୍ତି।